ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଆସିଥିଲି ଟିକେ ପାନ୍ଥନିବାସ ଟିକେ ବୁଲିବାକୁ। ଆଉ ଗାଡ଼ି ଆମେ ରଖିଦେଇଛୁ ସେପାଟେ, ବିବୁଧା ଆଉ ନାରୁଦା ଆଉ ମୁଁ ଆସିଛୁ। ବର୍ତ୍ତମାନ ପାର୍କିଂରେ ମୁଁ ଏଇ ପାନ୍ଥନିବାସ ଭିତରେ ବୁଲାବୁଲି କରୁଥିଲି। ମୋତେ ମାନେ ଭୋକ ଏତେ ଜୋର କଲା ଯେ ଆଉ କୁହନା। ସକାଳୁ ଖିଆ ପିଆ କିଛି ହେଇନଥିଲା। ଆଉ ମାନେ ଇଆଡ଼େ ଭଡ଼ା ଧରିକି ଆଇଲି ହେରି, ଆଉ ଗାଁରେ କିଛି ଖାଇପାଇଲିନି। ଆଉ ବିବୁଧା ହେରିକା ଭିତରେ ସବୁ ଅଛନ୍ତି। ଖାଇବା ଦୋସା ଟିକେ ହେଇଛି। ତ ଦହିବରା ଟିକେ ମିଳିଲାନି ଆଜି, ବାଗ ଲାଗିଲାନି, କିନ୍ତୁ ଦୋସାଟା ହେଇଛି, ଭଲ ଲାଗିବ। ଆଉ ଭଲ ଟେଷ୍ଟ ହେଇଛି, ନମ୍ବର ଟେଷ୍ଟ। ଏଥିରେ ଖାଲି ସାମ୍ବର ଟିକେ ଅଛି ଆଉ ଚଟଣି ଟିକେ ଅଛି ଆଉ ମିଠା ଚଟଣି ଟିକେ ଅଛି। ନାସ୍ତା ଟିକେ ଖାଇକି ଆଇଲେ, ମାନେ ଆମର ଦୋସାଟା ବି ବହୁତ ଟେଷ୍ଟ ଥିଲା। ଆଉ ଏଇ ପାର୍କିଂରେ ମାନେ ଗାଡ଼ି ମାନେ ବହୁତ ଗାଡ଼ି ରହୁଛି। ଆପଣ ବି ଆସନ୍ତୁ, ଗାଡ଼ି ଫାଡ଼ି ରଖନ୍ତୁ, ମଜା ନିଅନ୍ତୁ। ଆଉ ପାନ୍ଥନିବାସରେ ମାନେ ଏଇଟା କ'ଣ ଗୋଟେ ଲାଗିଛି ତ ସେଠି ସାଙ୍ଗମାନେ ଗୋଟେ ସୋଲାର ଲାଗିଛି। ତ ଆପଣ ବି ପାନ୍ଥନିବାସ ଆସନ୍ତୁ, ବହୁତ ମଜା ଲାଗିବ। ମାନେ ବୁଲିବା ପ୍ଲେସମେଣ୍ଟ ଚାଙ୍ଗା ଏখাନେ ପୁରା। ତ ସେଇଟା ସବୁ ସୋଲାର ଗୁରା। ଆଉ ଏଇ ହେଉଛି ଗାଡ଼ି ଷ୍ଟାଣ୍ଡ। କାର, ଅଟୋ, ବାଇକ୍, ବସ୍ ଆପଣ ଯାହା ଆଣିବେ ତାହା ପାର୍କିଂ କରିବେ। ଆଉ ଆମର ଯେଉଁ ସେ ତିନିଟା ଘର ଦେଖୁଛ, ସେଇଟା ମାନେ ବସିବା ପାଇଁକା, ବସିକି ଖାଇବ, ପିଇବ, ଶୋଇବ। ଆଉ ତାପରେ ମୁଁ ଆଉ କିଛି କହିବିନି। ମୁଁ ଏଇ ଭିତରକୁ ଏବେ ଯାଉଛି। ଛୋଟିଆ ପାର୍କ ଗୋଟେ ଅଛି, ତା ଭିତରେ ମାନେ ଟିକେ ବୁଲାବୁଲି କରିକି ବସାବସି କରିବା, କାହିଁକିନା ବହୁତ ଜୋରେ ଖରା ହେଉଛି। ଖରା ମାନେ ଆଉ କୁହନ୍ତୁନି। ଦେଖନ୍ତୁ, ମାନେ ଏଇଟା ବୋଧେ ଏଥିରେ ସବୁ ବୁକିଂ ଚାଲିଛି। ଆଉ ମାନେ ଜାହାଜ ଫାହାଜ ସବୁ ବୁକିଂ ହେଉଛି ଆଉ ଏଠିକି ନା। ତ ଏଇ ପାଖରେ ଏଇ ଛୋଟିଆ ମାନେ ସୁନ୍ଦର ସୁନ୍ଦର ଗଛ ଗୁରା, ତା ପଛଆଡ଼େ ଗୋଟେ ମନ୍ଦାର ଗଛ ଅଛି। ଏଠି ଅଛି ଶାଗ ଗଛ। ଏ ଭିତରେ ବି ଗାଡ଼ି ଫାଡ଼ି ସବୁ ପାର୍କିଂ ହେଉଛି। କ'ଣ ଖାଇସାରିଲଣି? ଆଉ ତମେ ତ ପେଟ ପୁରା ଡେଲି ଖାଉଥିବ। ଆଉ ଏଠି ଗୋଟେ ନଡ଼ିଆ ଗଛ ଅଛି। ଆଉ ସେଠି ବେଙ୍ଗ ତ ଦେଖୁଥିବେ, ସେଠି ଦୁଇଟା ବେଙ୍ଗ ଅଛି। ମାନେ ସେ ଇଆଡ଼େ ଆଁ କରିକି ଅନେଇଛନ୍ତି ଯେ ଆମ ଆଡ଼େ ଆସିକି ମୋତେ ଆସିକି ଖାଇଦେବେ କେନି। ତ ଭିତରେ ତ ବୁଲିକି ମାନେ ବହୁତ ମାନେ ମୋତେ ବହୁତ ଭଲ ଲାଗିଲା। ତ ଭିତରେ ବୁଲିକି ମୋତେ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ ଆଗକୁ ଟିକେ ଯିବା। ତ ଗଛଗୁରା ବି ବହୁତ ସୁନ୍ଦରିଆ ସୁନ୍ଦରିଆ ଗଛଗୁରା ହେଇଛି ଲାଗୁଛି। ଆଉ ଟିକେ ଆଗକୁ ଯାଇକି ବସି ପକେଇବି ଟିକେ ନାକୁ, ହାଲିଆ ବହୁତ ଲାଗିଲା। ହଁ ଭାଇ, ତମେ କେତେ ମାସ ହେଲା ଏଠି ରହିଲଣି? 60 ବର୍ଷ ହେଲା।
ବୁଢ଼ା ହେଇଗଲିଣି ରହି ରହି ଆଉ।
ତମ କେତେ ଟଙ୍କା କ'ଣ ସାଲେରୀ?
ଆମର କମ, ଜାଳୁ ମାରିବା।
ଯାହାହେଲେ ବି?
20।
20 ତ ମିଳୁଛି। ଆଉ ଭାଇ, ତମର କ'ଣ ଏଇ ବାଲୁଆ ନା ଆଉ କେଉଁଟା?
ଆମର ନାରାୟଣୀ ଭିତରେ।
ନାରାୟଣୀ ଭିତରେ।
ବାଦଫୁଲି ଜାଣିଛ?
ଏଇ ପାର୍କ ଭିତରକୁ ଟିକେଟ୍ କାଟିବାକୁ ମାନେ ପଡ଼ୁଛି। ଏ ଭିତରକୁ ଗଲା ମୁଁ ସେ ଭାଇଙ୍କୁ କହିଲି, ଆଉ ମୁଁ ଖାଲି ଯିବି, ଖାଲି ହାଲକା ସର୍ଟ ଭିଡ଼ିଓ ଗୋଟେ କରିକି ଆସିବି ହେରି। ସେ ଭାଇ କହିଲେ, ହଉ ଠିକ୍ ଅଛି, ତମେ ଯାଅ। ଗେଟ୍ ଖୋଲୁଛି। ଆଉ ତ ଏବେ ମୁଁ ପହଞ୍ଚି ଯାଇଛି ପାର୍କ ଭିତରେ। ଏଇ ଛୋଟିଆ ପାର୍କଟି ଦେଖୁଥିବେ, ସୁନ୍ଦର ସୁନ୍ଦର ଗେଣ୍ଡୁ। ଇଏ ହେଉଛି ଗେଣ୍ଡୁ ଗେଣ୍ଡୁ।
ତ ଏ ଭିତରେ ସବୁ କଟେଜ ଅଛି, ମାନେ ରହିବା ପାଇଁକା। ତ ଏଇସବୁ ମାନେ କଟେଜ ମାନେ ଆପଣ ଆସିଲେ ଏଇଠିକିନା ରହିପାରିବେ, ଯେତେ ଦିନ ରହୁଛନ୍ତି ରୁହନ୍ତୁ। ଏପାଟକୁ ଆଇଲା ପରେ ମୋତେ କେତୁଟା ନଡ଼ିଆ ଗଛ, ଆଉ ଏଇଟା ହେଉଛି ବଉର କୋଳି, ମାନେ ବଉଦ କୋଳି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ତ ମୁଁ ଏଇ ବୁଲୁଥିଲି, ବୁଲିଲା ଭିତରେ ମୋତେ ଗୋଟେ ଦୋଳିଟେ ମିଳିଲା। ମୁଁ ଏଥିରେ ଟିକିଏ ଶୋଇକି ଉଠିକି ଝୁଲି ପଡ଼ୁଛି, ବହୁତ ଭଲ ଲାଗୁଛି। କିନ୍ତୁ ଓହ୍ଲେଇ ପଡ଼ିବି, ବେଶୀ ଝୁଲିଲେ ଭଲ ନାହିଁ। ଚାଲନ୍ତୁ ଆଗକୁ ଆହୁରି ଯିବା। ପାଖରେ ମୋର ଗୋଟେ ଅଛି ବଡ଼ ହଂସ, ଦେଖୁଥିବେ କେଡ଼େ ବଡ଼ ହଂସ ହେଇଛି। ଏ ଭିତରେ ବହୁତ କଟେଜ ଅଛି, ମାନେ ମୋତେ ଲାଗୁଛି 10-12ଟା ପ୍ଲସ୍, 12ଟା କ'ଣ 12ଟା, ହଁ 12ଟା ପ୍ଲସ୍ ଥବ। ତ ଏଇ ଫେଣି ଏଠି ଗୋଟେ ଆହୁରି ବତକ ଦେଖିପାରୁଥିବେ। ଆଉ ଏଠୁ ଗେଣ୍ଡୁ ଫୁଲ ଏପଟେ ବି ମାନେ କେତେ ସୁନ୍ଦର ଭାବରେ ଗେଣ୍ଡୁ ଫୁଲ ଅଛି। ଝଲମଲ ଆଖି ହେଲା ଝଲମଲ। ଆଉ ଏଠି ଗୋଟେ ଷଣ୍ଢ ଅଛି, ମାନେ ବିରାଟ ବଡ଼ ଷଣ୍ଢ। ଦେଖନ୍ତୁ ଆପଣ ସାଙ୍ଗମାନେ, ଦେଖନ୍ତୁ ଇଏ ହେଉଛନ୍ତି ଷଣ୍ଢ। ଏଇନା କ'ଣ ଖାଇଲଣି? ଓହୋ ହୋ, ଆଉ ଚାଲୁନ ବୁଲିବାକୁ ଯିବା। ହଁ, ତମେ ତ ହଁ କରୁଛ ଆଉ। ଭଲ, ହଉ ବସ୍ତ ବସ୍ତ, ମୁଁ ସିଆଡ଼େ ବୁଲିକି ଆସୁଛି। ତ ଏଠି ଆଉ ଗୋଟେ ବି ହଂସ ଅଛି। ଆଉ ଏଠି ସବୁ ମାନେ ବସିବା ପାଇଁକା, ଲୋକ ସବୁ ବସିବା ପାଇଁକା ଜାଗା ଏରା। ତ ସାଙ୍ଗମାନେ ଚାଲନ୍ତୁ ଏବେ ଯିବା ମାନେ ପାନ୍ଥନିବାସ ଭିତରକୁ। ଆଉ ଆମେ ଟିକେ ଲଞ୍ଚ ଫଞ୍ଚ ଡଙ୍ଗା ଫଙ୍ଗା ଟିକେ ଝଲମଲ କରିକି ଟିକେ ଦେଖିବା। ଆଉ ଆଗରେ ଆଗରେ କ'ଣ କ'ଣ ପଡ଼ୁଛି ବି ଦେଖିବା। ବହୁତ ଗୁଡ଼ିଏ ଦୋକାନ ବି ଥିବ ମୋତେ ଲାଗୁଛି, ଦୋକାନ ତ ପ୍ରବଳ ତ ଦୁର୍ବଳ। ଏଇ ପାଖାପାଖି ହେଲା ସବୁ ବି ଦୋକାନ ପଡ଼ିଗଲାଣି, ଦେଖିପାରୁଥିବେ। ସେଠି ଗୋଟେ ଚଷମା ଦୋକାନ, ଆଉ ସେ ମାଉସୀ ସେ କଣ୍ଢେଇ ଦୋକାନ। ଆଉ ଏଠି ତ ମାନେ ଚଷମା ଫସମା ସବୁ ଦୋକାନ। ପେଟ ଯଦି ଥଣ୍ଡା କରିବା ପାଇଁ ଯାଉଛନ୍ତି, ଭାଇଙ୍କ ପାଖରୁ ପଇଡ଼ ଗୋଟେ ପିଇକି ଚାଙ୍ଗା ଉପରେ ଯିବ। ତ ଭିତରେ ତ ପ୍ରବଳରୁ ପ୍ରବଳ ଦୋକାନ। ସାଙ୍ଗମାନେ, ମୁଁ ଏବେ ଭିତରକୁ ଏଣ୍ଟ୍ରି ମାରି ଯାଇଛି। ମୋ ପାଖରେ ଜାହାଜ ଫାହାଜ ସବୁ ଅଛି। ଏଇ ତ ହେଇଛି ଗୋଟେ ଜାହାଜ, ଆଉ ସେଠି ଗୋଟେ, ଆଉ ଏଇଟା ଗୋଟେ ବଡ଼ୁଟେ। ତ ଏଇଟା ଗୋଟେ ଜଭରି ବଡ଼ ଜାହାଜ, ୟାଠୁ ବି ବଡ଼ ଜାହାଜ ଅଛି। ତ ଏଇ ଭିତରକୁ ଆଇଲା ସବୁ ଆଉ ଗୋଟେ ଛୋଟିଆ ପାର୍କଟେ ଅଛି, ହାଲକା ଛୋଟିଆଟେ, ଭିତରେ ଖସଡ଼ା ଫସଡ଼ା ସବୁ ଅଛି। ତ ମୁଁ ଏଇ ଭିତରେ ବୁଲାବୁଲି କରିଥିଲି। ଆଉ ଏଇଠି ପୂଜା ହେରିକା ସମସ୍ତେ ଏଠି। ଦାଦା, କ'ଣ କୁଆଡ଼େ ଥିଲେ, କୋଉଠି?
ହଁ, ଥିଲୁ, ସେ ଭିତରେ ଥିଲୁ ଯୋଉ।
ଆଉ ଦାଦା, ନାରଦା ଖାଇଲ ଏଇଠି?
ବହୁତ ଖାଇଲାଣୁ।
ଆଉ ଇଆଡ଼େ କହୁନ, ତମେ ଲାଜ ଯାଉଛ କଣ ଯେ?
ଖାଇବୁ, ଯାଇଛନ୍ତି କଷ୍ଟମର ତ, ସେ ଆସିଲେ ଖାଇକି।
ଚାଲୁନ ସିଆଡ଼େ ବୁଲିବାକୁ ଯିବା।
ଦେଖୁନ ଜାହାଜର କେମିତି ଷ୍ଟେରିଂ, ଫ୍ୟାନ୍, ଡୋର।
ତ ଏଇ ଜାହାଜର ଏଇ ଷ୍ଟେରିଂ, ଡୋର, ତା ଗିଅର।
ଗିୟର।
ଆଉ ସବୁ ତ ଭିତରେ ଅଛି, ଆଉ ଗାଡ଼ି ଭଳିଆ ନା କି?
ଗାଡ଼ି ଆଉ କେମିତି ବସ୍ ଭଳିଆ ସବୁ।
ମାନେ
ଡୋର କରୁଛି, ଡୋର କରୁଛି।
ଡୋର ପୁରା ବସ୍ ଭଳିଆ ଡିଟୋ ନା ଦାଦା? ଚାଲ ଚାଲ, ଆଗକୁ ଯିବା। ତ ଦାଦା, ତମ ଆସିକି କେମିତି ମଜା, ମାନେ ଭଲ ଲାଗୁଛି ନା କ'ଣ ଲାଗୁଛି?
अबे साले।
ତ ପଇସା ଦେଇକି ଲୋକ ଆସୁଛନ୍ତି ବୁଲିବାକୁ, ଆମେ ତ ସହଜରେ ଡ୍ରାଇଭର ବୁଲିକା ମାଗଣା ସବୁ।
अबे साले।
ମାଗଣା ମାଗଣା।
କେମିତି ଲାଗେ ନା?
ମାଗଣା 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 ସଳୁ ଛାଡ଼ି ଦଉଛି। ଆଉ ଗୋଟେ ଜାହାଜ ଆସିଲାଣି। ତ ଦେଖିପାରୁଥିବେ, ତାଙ୍କର ଜାହାଜ ଯିବା ପାଇଁ ସେପଟେ ଗୋଟେ ଫାଙ୍କ ହେଇଛି। ଏ ଗୋଟେ। ଦାଦା, ଆସ ଯିବା। ତ ଏଇ ଜାହାଜ ଗୋଟେ ଇଆଡ଼େ ଏବେ। ଦାଦା, କମ୍ ପାଣି କି? ପାଣି କମ୍ ନାହିଁ?
ଯାଉଛି ଆଉ ପାଣି କମ।
ହଁ ଦାଦା, ଗଲା ସବୁ ବ୍ୟାଟେରୀ ନେବା ପରା।
ଡ୍ରାଇଭର କେମିତି ଚଲାଉଛି ଦେଖ ଦେଖ।
ଦେଖନ୍ତୁ, ଡ୍ରାଇଭରଟା କେମିତି ମୋଡ଼ାମୋଡ଼ି କରିକି ଇଏ କରୁଛି, ଆଉ ତାଙ୍କର ହେଲ୍ପର ସବୁ ଉପରେ। ଇଞ୍ଜିନ୍ ନାହିଁ, ସେଇଟା ଡିଜିଟା, ଏଇଟା ଡିଜିଟା। ସେ ଭିତରେ ବି ଗୀତ ଫିତ ସବୁ ବାଜୁଛି। ଦେଖନ୍ତୁ, ସେ ଡ୍ରାଇଭର କେମିତି ଷ୍ଟେରିଂଟାକୁ ମୋଡ଼ୁଛି ଏପଟ ସେପଟ କରିକି। ଦାଦା, ଆସ, ଆଗକୁ ଯା। ଲଞ୍ଚରେ ଟିକେ ବସିକି ଏଇ ଭିତରେ ରାଉଣ୍ଡ ଟିକେ ମାରିଥାନ୍ତି ଯେ ସେ ଭିତରେ କ'ଣ ଚାବି ପଡ଼ିଯାଇଛି, ତ ଯାଇ ହେବନି। ଏରା କ'ଣ ସବୁ ଖତରା ହେଇଯାଇଛି? ଏଇରା ସବୁ ଖତରା ଖରାପ। ହଁ, ଏରା ସବୁ ଖତରା ହେଇ ସବୁ। ଆଉ ଏଇଠି ସେଠି ଥୁଆ ହେଇଛି ଡଲଫିନ୍। ଏଇରା ନା ଏଇଠି ସେଇରା ଇଏ ଶହେ ଶହେ ଯାହା ଉଡ଼ିବ, ତାଠୁ ବେଟର ଏଇଠି ସେଇଟା ଗୋଟିକିଆ।
ଏ ବାପ, ବାଇକ୍।
ହଁ।
ବାଇକ୍ ସମ୍ଭାଳି ପାରିବେନି।
ଅଦା ହେରିକା ଆମେ ସବୁ ଆଗକୁ ଯାଉଛୁ ବୁଲିବା ପାଇଁ। ଏଠି ତ ମାନେ ପ୍ରବଳରୁ ପ୍ରବଳ ଦୋକାନ, ଖାଲି ଦୋକାନ, ଆଉ କିଛି ନାହିଁ। ଏ ପାଖାପାଖି ଡଙ୍ଗା ବି କେତେ ଅଛି। ତ ସେ ଚାଲ ଡଙ୍ଗା ଉପରକୁ ଯିବା। ଏଠି ସବୁ କଣ୍ଢେଇ ଫଣ୍ଡେଇ ସବୁ ବିକା ହଉଛି।
ପର୍ବପର୍ବାଣୀରେ ବହୁତ ଲୋକ ଏଠିକି ଆସୁଥିବେ।
ହଁ।
ବହୁତ ଦୋକାନ କେମିତି ହେଇଛି।
ଦେଖିପାରୁଥିବେ, ସେ ବୁଢ଼ା ମଉସା ହେରିକା ସେ ଡଙ୍ଗାରେ ରୋଷେଇ କରିକି ଖାଉଛନ୍ତି।
कितने तेजस्वी लोग हैं हमारे कितने शानदार विचार रखते हैं।
ଦେଖନ୍ତୁ, ଚୁଲି ଲାଗିଛି ପୁରା। ସେ ମଉସା ଲୁଣ ଫୁଣ ସବୁ ପକଉଛନ୍ତି। ଏଠି ଘାଣ୍ଟିଲେଣି ନେଇକି। ତାଙ୍କର ଡଙ୍ଗାରେ ଦାଦା ସବୁ ଖେଳ ନା, ଡଙ୍ଗାରେ ରୋଷେଇ, ଡଙ୍ଗାରେ ଖାଇବା, ଡଙ୍ଗାରେ ସବୁ। ମାନେ ଲଞ୍ଚରେ ଯିଏ ବି ମାନେ ବହୁତ ଭିଡ଼ ଲୋକ, ଟିକେଟ୍ ସବୁ ଏଠି କାଟୁଛନ୍ତି। ମୁଁ ଆସିଥିଲି ଏଇ ଖେଳନା ଦୋକାନକୁ। ମୋ ପାଖରେ ଗୋଟେ ତମ୍ପ ଅଛି। ଏଇଟା ହେଉଛି ତମ୍ପ। ନାରଦା, ତମେ କ'ଣ ଧରିଛ?
ଏଇଟା ହେଉଛି ସପ୍ତଶେଣୀ ନାଗ।
ଏଇଟା ହେଉଛି ତମ୍ପ ଧରିଛି। ଖୁମ୍ପ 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 ଖୁମ୍ପ। ହଁ। ଏଇଟା ବୋଧେ ଅଜଗର। ଏଇଟା ହେଉଛି ଅଜଗର। ଦିମୁଣ୍ଡିଆ ସାପ, ରଙ୍ଗୀନ ସାପ। ଭଉଣୀ, ଏରା କେତେ ଟଙ୍କା ଲେଖା? 40 ଟଙ୍କା। ତ ଆପଣ ଯଦି ଚାହିଁବେ, ଏଇ ଭିତରେ ବସିକି ଖଲ ଖଲ ହବ। ଆମେ ଦଦା ପୁତୁରା, ଦି ଦଦା, ମୁଁ ଏକୁଟିଆ ପୁତୁରା ଚାଲିଲୁ ଭସା ପୋଲକୁ। ଆସ ଆସ ଆସ। ଦେଖୁନ, ଏଇଟା କିନ୍ତୁ ବଢ଼ିଆ ଲାଗୁଛି। କାଚ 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 କାଚ। ତ ଏଇ ପାଖରେ ମୋର ଆଉ ଗୋଟେ ଡଙ୍ଗାଟେ ଅଛି, ଲଞ୍ଚଟେ। ତ ବୁଲିବାକୁ ବହୁତ ଭଲ ଲାଗୁଛି। ଦେଖୁନାହାନ୍ତି ଏଥିରେ। ବାପା ମା, ମୁଁ ଏଇ ଦଉଡ଼ିଟାକୁ ଦେଖିକି ମୁଁ ଭାବିଲି ସାଙ୍ଗମାନେ ସାପଟା ବୋଲି। ତ ଏଇଟା ହେଉଛି ଭସା ପୋଲ। ଏଇ ବୁଡ଼ିବାର ଚାନ୍ସ ନାହିଁ।
ପ୍ରତି ସିଟ୍ରେ ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ପ୍ରତି ସିଟ୍ରେ।
ହଁ, ସମସ୍ତଙ୍କ ପାଇଁ ଜ୍ୟାକେଟ୍ ଥୁଆ ହେଇଥିବ ନା।
ଏଇଠୁ କାଳିଜାଇ ଆହୁରି 20 କିଲୋମିଟର। ତ ଆମ ଗାଁଠୁ ଏଠୁ 30, ଏଠୁ 20, 50 କିଲୋମିଟର ପାଖାପାଖି ହେଇଯାଉଛି ଆଉ।
ଏଇ ପାଖରେ ପାର୍କିଂରେ ଲାଗିଯାଇଛି। ଏଠି ଗୋଟେ ଅଛି ଆଉ ସେଠି ଦୁଇଟା ଅଛି। ବୋଉ, ଏ ନାଳରେ ଯିଏ ପଡ଼ିବ ମରିବ। ଏଠି ଦୁଇଟା ପାର୍କିଂରେ ଆମର ଲାଗିଯାଇଛି। ପୁରା ଟୋଟାଲ୍ ତିନିଟା ଗାଡ଼ି ଆମର ପାର୍କିଂ ଉପରେ ଝଲମଲ ହେଉଛି। ବିବୁଦାକୁ ଯୋଉ ଚାରିଆ ଭୋକ କଲା, ସିଏ ବିସ୍କେଟ୍ ଆଣିକି ଖାଉଛନ୍ତି। ଏଠି ନାରଦା ବି ଯୋଡ଼େ ଖାଉଛନ୍ତି। ବିସ୍କେଟଟା ଦେଖେଇଦେଲ ଦାଦା। ବିସ୍କେଟ୍ ତ ଖାଉଛନ୍ତି ଏଠି ବର୍ତ୍ତମାନ ଧରିକି। ଗୋଟିକା ଗୋଟେ ନା ଦୁଇଟା? ଦୁଇଟା। ଆଉ ଗୋଟେ ବିସ୍କେଟ୍ ଅଛି। ହଉ, ତାହେଲେ ଖାଇଦିଅ ହେଲା।